ରାଗିଂ ପାଇଁ କଲେଜ ଛାତ୍ରକୁ ବାଧ୍ୟତାମୂଳକ ବହିଷ୍କାର। ଆସିକା ବିଜ୍ଞାନ ମହାବିଦ୍ୟାଳୟରେ ଜନୈକ ଛାତ୍ରୀଙ୍କୁ ରାଗିଙ୍ଗ କରିବା ଅଭିଯୋଗ ହୋଇଥିବା ବେଳେ ଏନେଇ କଲେଜ କର୍ତ୍ତୃପକ୍ଷ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ରାଗିଙ୍ଗ ଅଭିଯୋଗରେ ପୋଲିସ ଦେବାଶିଷ ସ୍ୱାଇଁ ଓ କୈଳାସ ସ୍ୱାଇଁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହା ସହିତ ଯୁକ୍ତ 3 ଦ୍ୱିତୀୟ ବର୍ଷ କଳା ଛାତ୍ର ଦେବାଶିଷ ସ୍ୱାଇଁଙ୍କୁ ମହାବିଦ୍ୟାଳୟ କର୍ତ୍ତୃପକ୍ଷ ବାଧ୍ୟତାମୂଳକ ଟିସି ଦେଇ କଲେଜରୁ ବାହାର କରି ଦେଇଥିବା ସୂଚନା ମିଳିଛି। ସୂଚନା ଅନୁସାରେ, ଗତ 3 ତାରିଖ ଅପରାହ୍ନ 2:30 ବେଳେ ଯୁକ୍ତ 3 କଳାର ଜଣେ ଛାତ୍ରୀ ମହାବିଦ୍ୟାଳୟରୁ ଘରକୁ ଫେରୁଥିବା ବେଳେ ମୁଖ୍ୟ ଫାଟକ ସମ୍ମୁଖରେ ଦେବାଶିଷ ଓ କୈଳାସଙ୍କ ସମେତ 5 ଜଣ ଛାତ୍ର ତାଙ୍କୁ ରାଗିଙ୍ଗ କରିବା ସହିତ ଟଣାଓଟରା କରିବା, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ନେଇ ମହାବିଦ୍ୟାଳୟ ଅଧ୍ୟାପକଙ୍କ ନିକଟରେ ଅଭିଯୋଗ ହୋଇଥିଲା। ଅଧ୍ୟକ୍ଷ ଅଭିଯୋଗକୁ ଗ୍ରହଣ କରି ଏହାକୁ ପୋଲିସ ନିକଟକୁ ପଠାଇଥିଲା। ଏହାପରେ ପୋଲିସ ଦୁଇ ଛାତ୍ରକୁ ଗିରଫ କରି କେସ୍ ନମ୍ବର 6/2023 ପ୍ରକାରେ କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି।